ରାଜା ଝିଅ ତମେ କ'ଣ କଲ, ଭଲ ପାଇ ମତେ ଭୁଲିଗଲ। ନା ଥିଲା କାର୍, ନା ଥିଲା ଗାଡ଼ି, ତତେ ମୁଁ ଏଇ ଛୋଟିଆ ହୃଦୟରେ ରଖିଥିଲି ଭିଡ଼ି। କିଏ ଲୋ ସେ ରାଜା ପୁଅ କାର୍ ଧରି ଆସିଲା ଆଉ ପୁଳାଏ ଟଙ୍କା ଦେଇ ତତେ ମୋଠାରୁ ବହୁତ ଦୂରକୁ ନେଇଗଲା। ସହି ପାରିଲିନି ସେ ସୁଖ, ସହି ପାରିଲିନି ସେ ଦୁଃଖ। ତମେ ସବୁବେଳେ କହୁଥିଲ ନା, ସତରେ କ'ଣ ତମେ ମୋତେ ଜୀବନ ଦେଇ ଭଲ ପାଉଛ? ଆଜି ସେ କଥା ସତ ହୋଇଛି ଲୋ ଧନ। ସତରେ ଆଜି ତୋ ପାଇଁ ମୁଁ ମୋ ଜୀବନ ଦେଇଦେଇଛି। ତୋ ମଥାରେ ସିନ୍ଦୁର ଦେଇପାରିଲିନି ବୋଲି ନିଜେ ସିନ୍ଦୁର ଲଗାଇ ମଶାଣିକି ଯାଉଛି। ଏ ଜନ୍ମରେ ମୁଁ ତୋ ସାଙ୍ଗରେ ବେଦୀରେ ବସି କଉଡ଼ି ଖେଳିପାରିଲିନି ସତ, ହେଲେ କଉଡ଼ି ନେଇ ଯାଉଛି ଆରପାରିକି। ଆର ଜନ୍ମରେ ନିଶ୍ଚୟ ଫେରିବି। ମୁଁ ଯାଉଛି ଧନ, ଯାଉଛି ବହୁତ ଦୂରକୁ। ତୁ ତ ଶଙ୍ଖା ସିନ୍ଦୁରକୁ ନେଇ ସୁଖରେ ସଂସାର କର।
ସେ ତାକୁ ଭଲ ପାଉଥିଲା ଆଉ ତାକୁ ଛାଡ଼ିକି ଆଉ ଜଣକୁ ବାହା ହେଇଗଲା। ଏକ ମୋ ଭାଇ ସହି ପାରିଲାନି ଆଉ ଏମିତି କରିଦେଲା। ମୋ ଭାଇକି ନ୍ୟାୟ ମିଳୁ। ସେ କହିଥିଲା ସେ ତାକୁ ବାହା ହବ ବୋଲି, ହେଲେ ସେ ତାକୁ ଛାଡ଼ିକି ଆଉ ଜଣକୁ ବାହା ହେଇଗଲା।
ଆକ୍ଚୁଆଲି ଝିଅର ହିଁ ଭଲ ପାଇବା ହିଁ ନଥିଲା ମୋ ଭାଇ ପ୍ରତି। ବାସ୍ ଛଳନା, ବାସ୍ ପଇସା ଖାଇବା, ବାସ୍ ଏମିତି ହିଁ ଥିଲା ତା ଭାବନା। ମୋ ଭାଇ ତାକୁ ହାର୍ଟଲି ଲଭ୍ କରୁଥିଲା, ତା ପାଇଁ ମୁଁ ମୋ ଭାଇ ଜୀବନ ହାରି ଦେଇଛି। ଆଉ ଯିଏ ଏମିତି ଗୋଟେ ବାଜେ ଝିଅ, ମାନେ କହିବା ପାଇଁ ବି ଖରାପ ଲାଗୁଛି, ଏମିତି ମୋ ଭାଇକି ହରେଇଛି ସିଏ। ସେ ଝିଅ ନାଁ ଥିଲା ସାବିତ୍ରୀ ସାହୁ। ସିଏ ଆମ ଏ ଘର ନଈ ସେପଟେ ତାଙ୍କରି ଘର। ପ୍ରତିଦିନ ଏମିତି ସାଙ୍ଗ ହେଇ ବୁଲିବା ପାଇଁ ଯାଆନ୍ତି, ମାର୍କେଟରେ ବି ବୁଲନ୍ତି ସାଙ୍ଗ ହେଇକି ସବୁଆଡ଼େ। ତ ତା ସାଙ୍ଗମାନେ ବି ସମସ୍ତେ ଜାଣିଛନ୍ତି, ଗାଁରେ ବି ବହୁତ ସାରା ଲୋକ ଜାଣିଛନ୍ତି ସବୁ ଏସବୁ କଥା। ତାପରେ ବି ସେ ଝିଅ ଏମିତି କରିଛି। ସେ ଝିଅର ଘରେ ବି ଏସବୁ କଥା ଜାଣିଛନ୍ତି, ତା ବାପା ମା' ବି ଜାଣିଛନ୍ତି। ସେ ଝିଅର ଭାଇ ନେଇକି ସବୁ ତାଙ୍କ ସେ ଝିଅର ଘର ଲୋକ ସମସ୍ତେ ଜାଣିଛନ୍ତି ଏସବୁ କଥା। ତାପରେ ବି ସେ ଅଲଗା ଅଲଗା ଜାଗାର ବାହାଘର ଠିକ୍ କରିଛନ୍ତି। ଯଦି ବି ଠିକ୍ କରିଛନ୍ତି ସେ ଅଲଗା ଜାଗାର ବାହାଘର, ସେ ଝିଅ ତାପରେ ବି ମୋ ଭାଇ ସହିତ କଥା ହେଇଛି। ଆରେ ବାହାଘରଟା ଗୋଟେ ଦିନ ଠିକ୍ ହେଇଯିବନି, 6 ମାସ 7 ମାସ ଧରି ତାଙ୍କ ଘରେ ଠିକ୍ ହେଲାଣି, ତାପରେ ବି ସେ ମୋ ଭାଇ ସାଙ୍ଗରେ କଥା ହେଉଛି। ଏମିତି ସେ ଝିଅ ଗୋଟେ।
ସେ ଝିଅ 4-5 ମାସ ପୂର୍ବରୁ ଆମ ଘରକୁ ଆସିଥିଲା। ଆଗରୁ ବି ବହୁତ ଥର ଆସିଛି। ଥରେ ଆସିକି ସିଏ ଆସିଥିଲା, ଆମେ ବାପା ମା' 2 ଜଣ ଥିଲୁ। ଦୁଇ ଛୁଆ ଆମ ଘରେ ରୁହନ୍ତିନି, ବାହାରେ ରୁହନ୍ତି। ସେ ଆସିଥିଲା ଯଦି ସେ ଝିଅ ସେଇଠୁ କହିଲା ଆମକୁ, ମୁଁ ସତ୍ୟକୁ, ମୋ ପୁଅ ସତ୍ୟକୁ ମୁଁ ଭଲ ପାଉଛି, ତାକୁ ବାହା ହେବି। ମୁଁ ସେଇଠୁ କହିଲି, ମାରେ ଆଉ।